ଫାଇନାଲି ସାଙ୍ଗମାନେ, ଆମର ତେଲ ପଡ଼ିଗଲା କଢ଼େଇରେ। ରେଡ଼ି। ଆଜି ତ ଆପଣମାନଙ୍କୁ କହିନଥିଲୁ ଆମେ କ'ଣ ଆଜି ରୋଷେଇ ହେଉଛି। ଦେଖିପାରୁଥିବେ, ଚିକେନ ରୋଷେଇ ହେଉଛି। ଆପଣ କିଛି କହିନଥିଲି ଆଜି ରୋଷେଇ କ'ଣ ହେଉଛି। ଦେଖନ୍ତୁ, ଆମେ ଦେଖିଥିବେ, ଏଇଟା ହେଉଛି ବ୍ରଏଲର ଏରେ ପାଣି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କଷା ବାହାର କରିଛି। ଫାଇନାଲି ଆମର ଚିକେନ ହେଇଗଲା ରେଡ଼ି। ତା ଉପରେ ପକେଇବା ଗରମ ମସଲା। ସାଙ୍ଗମାନେ, ଦେଖନ୍ତୁ ଆମେ। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ଆମେ ବ୍ଲଗ୍ ବନେଇବାର ଉଦ୍ଦେଶ୍ୟ, ତ ସନ୍ଧ୍ୟାବେଳେ ବ୍ଲଗ୍ ବନାଉଛି କ'ଣ ପାଇଁ ନା ଆଜି ଆମର କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଆଜିର ରୋଷେଇରେ କ'ଣ କ'ଣ ଅଛି, ଆମ ଦେଶୀ ଷ୍ଟାଇଲ୍ ରୋଷେଇ ହେବ। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ତେଲ ପଡ଼ିଗଲା କଢ଼େଇରେ, ଦେଖିପାରୁଥିବେ। ଟିକେ ଟାଇମ୍ ଛାଡ଼ିବା ତେଲ ଗରମ ହେବା ପାଇଁ। ଚିନି ପକେଇଲୁ ଆମର କଲର୍ ହେବା ପାଇଁ। ପକ ଆମର ପଇଲା ଲଙ୍କା, ଗୋଟା ଲଙ୍କା। ଟିକେ ଲାଡ଼ିଦେବା ତାକୁ। ତ ଆମେ ପିଆଜ ପକେଇବା। ତେଲ ଗରମ ହେଇଗଲା, ଦେଖିପାରୁଥିବେ। ଆକୁ ଟିକେ ଟାଇମ୍ ଛାଡ଼ିଦେବା ତାକୁ ପିଆଜ ଟିକେ ଜରିବା ପାଇଁ। ଆଉ ଟିକେ ହେବ, ପିଆଜ ଜରିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ତ ଆଉ ଟିକେ ଛାଡ଼ିଦେବା ତାକୁ। ତ ସାଙ୍ଗମାନେ, ପିଆଜ ଅଲରେଡ଼ି ହେଇଗଲାଣି। ଏଥର ଅଦା ରସୁଣ ଛେଚା, ଆମ ଦେଶୀ ଷ୍ଟାଇଲ୍, ପେଷ୍ଟ ଫେଷ୍ଟ ୟୁଜ୍ କରୁନୁ। ଆମ ହେଉଛି ଅଦା ରସୁଣ ଛେଚା, ତାକୁ ପକେଇଦେଲୁ, ଦେଖିପାରୁଥିବେ। ତ ଆକୁ ଟିକେ ଛାଡ଼ିଦେବା, ଇଏ ଟିକେ ଭଲସେ ଇଏ ହେଇଗଲେ ତାପରେ ପକେଇବା ମସଲା ମସଲି। ଆଉ ତ ଅଲରେଡ଼ି ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପକେଇଥିଲୁ, ହେଇଗଲାଣି। ଏଥର ହଳଦୀ ଗୁଣ୍ଡ ପକେଇବା। ତାପରେ ପକେଇବା ଲଙ୍କା ଗୁଣ୍ଡ। ତ କଢ଼େଇରେ ଟିକେ ଲାଗିଯାଉଛି, ତା ଟିକେ ପାଣି ଟିକେ ଆଡ଼୍ କରିଦେବା। ଟିକେ ଆଡ଼୍ କରିକି ତାକୁ ଟିକେ ଲାଡ଼ିଦେଲେ ଆଉ କଢ଼େଇରେ ଲାଗିବ। ଆ ଦେହରେ ଟମାଟର ପକେଇବା। ତାପରେ ପକେଇବା ଚିକେନ ମସଲା। ତାପରେ ଟିକେ ନାଡ଼ିଦେବା ଟିକେ। ତାପରେ ଆକୁ ଟିକେ ଛାଡ଼ିଦେବା। ଫାଇନାଲି ମସଲା ହେଇଆଇଲାଣି ସାଙ୍ଗମାନେ। ମସଲା କଲର୍ ଦେଖିପାରୁଥିବେ, ପୁରା କଷିଦେଲୁ ଭଲସେ। ମସଲା କଲର୍ ଦେଖିପାରୁଥିବେ, ଫାଇନାଲି ହେଇଆଇଲାଣି। ତାପରେ ଢାଳିବୁ। ଫାଇନାଲି ଆମର ମସଲା ହେଇଗଲା ରେଡ଼ି। ତ ଆପଣମାନଙ୍କୁ କହିନଥିଲୁ ଆମେ କ'ଣ ଆଜି ରୋଷେଇ ହେଉଛି। ଦେଖିପାରୁଥିବେ, ଚିକେନ ରୋଷେଇ ହେଉଛି। ଆପଣ କିଛି କହିନଥିଲି ଆଜି ରୋଷେଇ କ'ଣ ହେଉଛି। ଦେଖନ୍ତୁ ଆମେ ତାପରେ ଆଳୁ ଦେଇଦେବା।
ଲାଗିଦେବା। ଦେଖିଥିବେ, ଏଇଟା ହେଉଛି ବ୍ରଏଲର ଏରେ ପାଣି କେମିତି ବାହାରୁଛି ଦେଖନ୍ତୁ। ଏଇଟା ହେଉଛି ବ୍ରଏଲର କୁକୁଡ଼ା, ପାଣି କେମିତି ବାହାରୁଛି ଦେଖନ୍ତୁ। ଆହୁରି ଟାଇମ୍ ଲାଗିବ ହେବା ପାଇଁ। ଆଉ ଟିକେ ତାପରେ ଘୋଡ଼େଇ ଦେବା ଟିକେ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମ ଚିକେନ କଷା ହେଇଗଲାଣି। ଚିକେନ ପୁରା କଷିକି ରେଡ଼ି ହେଇଗଲାଣି। ଆମେ ତା ଦେହରୁ ଟିକେ ବାହାର କରିବା, ବାହାର କରିକି ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ତ ଚାଲନ୍ତୁ, ଥାଳିରେ ଟିକେ ବାହାର କର। ଏ ଦେଖିପାରୁଥିବେ, କଷା ଅଲରେଡ଼ି ହେଇଗଲାଣି। ତା ଦେହରେ ଟିକେ ପାଣି ଟିକେ ଆଡ଼୍ କରିବୁ। ପାଣି ଟିକେ ଆଡ଼୍ କରିକି ତାକୁ ଟିକେ ଛାଡ଼ିଦେବୁ। ଦେଖିପାରୁଥିବେ, ଚିକେନ କଲର୍ଟା କେମିତି କ'ଣ ହେଇଛି ଦେଖନ୍ତୁ। ତ ଆମର ଅଲରେଡ଼ି ପାଣି ଦେଇଦେଲୁ, ତ ତାକୁ ଟିକେ ଛାଡ଼ିଦେବୁ ସେଇଟା। ଫାଇନାଲି ଆମର ଚିକେନ ହେଇଗଲା ରେଡ଼ି। ତା ଉପରେ ପକାଇବା ଗରମ ମସଲା। ଦେଖନ୍ତୁ, ଆମର ପୁରା ଚିକେନ ହେଇକି ରେଡ଼ି। କଲର୍ଟା କେମିତି ହେଇଛି ଦେଖନ୍ତୁ, ପୁରା ରେଡ଼ି। ଚାଲନ୍ତୁ, ଏଥର ଖାଇବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କଷା ବାହାର କରିଛୁ, ଖାଇବୁ, ଟେଷ୍ଟ କରିବୁ। ଦେଖିପାରୁଥିବେ, ଏଇଟା କଷା ଦେଖନ୍ତୁ। ପୁରା ନାଙ୍ଗା ହେଇଛି। ଚିକେନ କଲର୍ଟା ଦେଖନ୍ତୁ କେମିତି କ'ଣ ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଚିକେନ ଖାଉ, ଭାତ ଖାଉଛୁ। Chicken leg piece, leg piece ତ ନାହିଁ, ତା ଦେହରେ ଛୋଟ ଛୋଟ ପିସ୍ ଆଉ।
ଛୋଟ ମୁର୍ଗୀ ଗୋଟେ କାଟିଲୁ, କୁକୁଡ଼ା। ଫାଇନାଲି ଯାଇ ସବୁ ଖାଇବାକୁ ବସିଗଲୁ। ଆମେ ଖାଉଛୁ, ଦେଖନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଆମର ଖାଇବା ସରିଗଲା। ତ ଭିଡ଼ିଓରେ ଆପଣମାନଙ୍କୁ ସବୁ ଦେଖେଇଲୁ। ତ ଆମର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ।